ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣା, ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଲା ପୋଲିସ। ବସ୍ତିରେ ନିଶା କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶା ବେପାରକୁ କେନ୍ଦ୍ର କରି ସୁବ୍ରତକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ନିଶା ମାଫିଆ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନାକୁ ମଧ୍ୟ ପୋଲିସ ଗିରଫ କରିଛି। ପୁଣି ଥରେ କହି ରଖୁଛୁ, ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଛି ପୋଲିସ। ବସ୍ତିରେ ନିଶା କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନିଶା ବେପାରକୁ କେନ୍ଦ୍ର କରି ସୁବ୍ରତକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ନିଶା ମାଫିଆ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନାକୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ିବ। ତେଣୁ ମୋଟାମୋଟି ଭାବରେ ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଛି ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ହତ୍ୟାକାଣ୍ଡ ଘଟଣାରେ ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଛି ପୋଲିସ ଏବଂ ବସ୍ତିରେ ନିଶା କାରବାର ଅଭିଯୋଗର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଣ ଅପଡେଟ୍?
କଳା ସାମ୍ରାଜ୍ୟ ଉପରେ ବୁଲୁଛି ବୁଲଡୋଜର, କାରଣ ଯେଉଁଠି ନିଶା ଚାଲିଥିଲା, ଜଘନ୍ୟ ହତ୍ୟା ବର୍ବରୋଚିତ ହେଇଥିଲା ଏବଂ ହତ୍ୟାକାଣ୍ଡ ହେଇଥିଲା ଏବଂ ତା ସାଙ୍ଗରେ କିଛି ଅନୈତିକ କାରବାର ଚାଲିଥିଲା। ତେଣୁ ଯାହା ଉପରେ ଆଜି ବୁଲଡୋଜର ବୁଲୁଛି ତାର ସ୍ପଷ୍ଟ ଚିତ୍ର ଏବଂ ପୁରା ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାନ୍ଥକୁ ପକାଇବାର ସକ୍ଷମ ହେଉଛି ବୁଲଡୋଜର। ପୋଲିସ ପହଞ୍ଚିଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି ଏବଂ ଧୀରେ ଧୀରେ ପୋଲିସ କ୍ରିୟାଶୀଳ ହୋଇଛି, ଅର୍ଥାତ ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ ଏବଂ ଆକ୍ଟିଭ ମୋଡକୁ ପଳେଇ ଆସିଛି ପୋଲିସ ଏବଂ ଆରମ୍ଭ ହୋଇଛି ପୁରା ଛାନଭିନ। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ଏଇଠି ଧଳା ଜହର କାରବାର ଚାଲେ, ଏଇଠି ନିୟନ୍ତ୍ରଣ ହୁଏ ନିଶା ନିୟନ୍ତ୍ରଣ, ଏଇଠି ଅପରେଟ୍ କରାଯାଏ ଏବଂ ଏଇଠିକି ବେପାରୀ ଆସନ୍ତି। ସାଲିଆସାହି, ଡମଣା, ପଟିଆ, ଖଣ୍ଡଗିରି, କଳ୍ପନା ଏବଂ ଆଉଟସ୍କର୍ଟ ଭୁବନେଶ୍ୱରରୁ ଆସନ୍ତି ବେପାରୀ ଏବଂ ଏଇଠି ମଧ୍ୟ ଯେଉଁ ନିଶା ସେବନକାରୀ ସେମାନେ ଆସନ୍ତି, ଏଇଠୁ ନିଶା ନିଅନ୍ତି, ନିଶା ଖାଆନ୍ତି, ପଛପଟେ ମଉଜ କରନ୍ତି। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପଛପଟେ ରହିଛି ଆଉ କିଛି ଘର ଯେଉଁଠି ସେମାନେ ବସିକିରି ଭୋଜି ଭାତ କରନ୍ତି, ଆସର ଜମାନ୍ତି ଏବଂ ଯାହାର ରିଙ୍ଗ ମାଷ୍ଟର ଲେଡି ଡନ୍ ରଞ୍ଜୁ ଏବଂ ତାଙ୍କ ସ୍ୱାମୀ ଅଛନ୍ତି ଜେଲରେ। ସୁବ୍ରତକୁ ହତ୍ୟାକାଣ୍ଡ ଏଇଠି କରିଥିଲେ, ଜଘନ୍ୟ ବର୍ବରୋଚିତ ମାନସିକ ଭାବରେ ଏଇଠି ହତ୍ୟାକାଣ୍ଡ ହେଇଥିଲା। ତେଣୁ ହତ୍ୟାକାଣ୍ଡ ସ୍ଥାନ ହେଉଛି ତାଙ୍କର ଘର। ଏଠି ଦୋକାନ ଦେବା ଭାବରେ ଏଠି ଏଭଳି ଭାବରେ କିଛି କାରବାର ଚାଲେ ଯାହା ସମସ୍ତଙ୍କୁ ତାଜୁବ କରିଛି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଏଠି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଏଇଥିପାଇଁ, କାରଣ ପୂର୍ବରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଲୋକଙ୍କ ଭିତରେ ଚାପା ଅସନ୍ତୋଷ ଥିଲା। ତେଣୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଯେ ଏ ଘର ଭାଙ୍ଗିବାକୁ ନେଇ। ପ୍ରତିକ୍ରିୟା ନେବା ଆମେ ଆଜ୍ଞା, ଯେହେତୁ ଏ ଗୋଟେ ବଡ଼ ସଙ୍ଗୀନ ଆଉ ସାଂଘାତିକ ଘଟଣା, ତେଣୁ ତାର ଭିତରେ ମଧ୍ୟ ଆମେ ପ୍ରତିକ୍ରିୟା ନିହାତି ନେବା। ତେଣୁ ଏ ଭିଜୁଆଲ ଆପଣ ଦେଖୁଥିବେ, ଇଏ ବୟାନ କରୁଛି ଯେ କିଭଳି ଭାବରେ ଗୋଟିଏ ସାମ୍ରାଜ୍ୟ ବନାଇଥିଲେ। ଏବଂ ସେପଟେ ଆପଣ ଦେଖୁଥିବେ ଏବଂ ରୋଷେଇ ଘର ପଛପଟେ ରୋଷେଇ ରହିଛି, ଥାକ ଥାକ ରହିଛି, ଏଠି ରହିବା ବିଭିନ୍ନ ବାସନ ସାମଗ୍ରୀ ରହିଛି। ଏଣୁ ଏଠି ମଧ୍ୟ ଗୋଟେ ଏନ୍ଜୟ କରୁଥିଲେ, ଗୋଟେ ମୌଜ କରୁଥିଲେ, ମଜଲିସ କରୁଥିଲେ। ଏବଂ ଏଠିକି ଯେଉଁମାନେ ନିଶା ବେପାରୀ ଆସୁଥିଲେ, ଯେଉଁମାନେ ନିଶା କିଣିବା ପାଇଁ ଆସୁଥିଲେ, ତେଣୁ ସେମାନେ ଏଠି ପଛପଟେ ଘରେ ରହୁଥିଲେ। ତେଣୁ ଏଇଠି ରୋଷେଇ ହେଇକି ସେମାନଙ୍କୁ ଦିଆଯାଉଥିଲା। ଏଠି ସେମାନେ ସମୟ ବିତାଇ ଏନ୍ଜୟ କରୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ତାହା ଉପରେ ଆଜି ଏ କଳା ସାମ୍ରାଜ୍ୟ ଉପରେ ବୁଲଡୋଜର ବୁଲୁଛି। ତେଣୁ ଇଏ ଗୋଟେ ଆଖି ଦୃଶ୍ୟ ପଦକ୍ଷେପ। କେବଳ ଏ ଗୋଟିଏ ସ୍ଥାନକୁ ପୋଲିସ ଭାଙ୍ଗିଦେଲେ ହେବନି। ରାଜଧାନୀରେ ଏମିତି ବସ୍ତିରେ ଏମିତି ଅନେକ ଘର ରହିଛି, ଅନେକ ବେପାରୀ ଅଛନ୍ତି, ଅନେକ ଲେଡି ଡନ୍ ଅଛନ୍ତି, ଯାହା ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ଯାହା ଉପରେ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। କାରଣ ଏ ଚିତ୍ର ବୟାନ କରୁଛି କେବଳ ଏ ଗୋଟିଏ ଚିତ୍ର ଯେ କେତେ ସଙ୍ଗୀନ ସାଂଘାତିକ ହେଇଛି। କାରଣ ଏଇଥିପାଇଁ କହୁଛୁ, ଯେଉଁ ଜାଗାରେ ଆମେ ଠିଆ ହେଇଛୁ ସେ ଜାଗାରେ 10 ତାରିଖ, ଗତ ମାସ 10 ତାରିଖରେ ସୁବ୍ରତ ଓରଫ ଚନ୍ଦୁକୁ ଗୋଟେ ଜଘନ୍ୟ ବର୍ବରୋଚିତ ହତ୍ୟାକାଣ୍ଡ କରାଯାଇଥିଲା। ନିଶା କାରବାରରେ ଏମାନେ ଉଭୟ ପାରଙ୍ଗମ ଥିଲେ ଏବଂ ଡିଲ୍ ହେଇଥିଲା, ଡିଲ୍ରେ ଏମାନଙ୍କ ଭିତରେ ତ୍ରୁଟି ନଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଥିଲା ପୋଲିସ। ତେଣୁ ତାରି ଭିତରେ ଆମେ ବର୍ତ୍ତମାନ ପୋଲିସର ତ ନିହାତି ପ୍ରତିକ୍ରିୟା ନେବା। ଏପଟେ ତାଙ୍କର ଭଉଣୀ ଅଛନ୍ତି, ଚନ୍ଦୁର ଭଉଣୀ। ଆଜ୍ଞା, ବର୍ତ୍ତମାନ ଗୋଟେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ଇଏ ଆପଣଙ୍କୁ ସନ୍ତୁଷ୍ଟ କରିଛି ନା ନାହିଁ?
ଖାଲି ଘର ଭାଙ୍ଗିଦେଲେ ସନ୍ତୁଷ୍ଟ କୁଆଡେ ହେଇଯିବ? ସେମାନଙ୍କୁ ବି ତ ଦଣ୍ଡ ଦରକାର ନା, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ସେମାନଙ୍କୁ ଦଣ୍ଡ ନ ଦେଇକି ଆଜି ରହିଯିବେ 2 ମାସ, ତାପରେ ବେଲରେ ବାହାର କରିଦେବେ, ଲାଭ କଣ ଅଛି? ଯାହା କରୁଥିଲେ ସେୟା ହିଁ କରିବେ ସେମାନେ।
ଆଚ୍ଛା, ତାହେଲେ ଇଏ ଆପଣଙ୍କୁ ସନ୍ତୁଷ୍ଟ କରିନି?
ଏତିକି ଆମକୁ ସନ୍ତୁଷ୍ଟ ନୁହେଁ। ତାର ଯୋଉ 6 ଭଉଣୀ ନା 4 ଭଉଣୀ ଏଠି ଅଛନ୍ତି, ତାଙ୍କ ଘର ବି ଭାଙ୍ଗିବା ଦରକାର। ତାଙ୍କ ଫ୍ୟାମିଲି ଏଠି ଆଉ ଏ ବସ୍ତି ଭିତରେ ଆମେ ଦେଖିବାକୁ ଚାହୁଁନୁ ସେମାନଙ୍କୁ।
ତାହେଲେ ବସ୍ତିରୁ ସମସ୍ତେ ହଟିବା ଉଚିତ।
ବସ୍ତି ଲୋକ ନୁହେଁ, ତାଙ୍କ ଫ୍ୟାମିଲି, ରଞ୍ଜୁ ଘର ଖାସ କରିକି ଫ୍ୟାମିଲି, ରଞ୍ଜୁର 4 ଭଉଣୀ, ବାପା ମା ସବୁ ଏଇଠି ରହୁଛନ୍ତି। ସେମାନେ ପୁରା ଏଇଠି ଉଠିବା ଦରକାର, ତାଙ୍କ ଘର ବି ଭାଙ୍ଗିବା ଦରକାର।
ଆପଣ ଚନ୍ଦୁର ଭାଇ ହେବେ, ବର୍ତ୍ତମାନ ଏ ଯୋଉ ଆପଣଙ୍କ ଭାଇକୁ ଏଠି ହତ୍ୟା କରାଗଲା ଏବଂ
ପୋଲିସ ତ ପଦକ୍ଷେପ ନେଇଛି, ତାଙ୍କର ଘର ଭଙ୍ଗା ହେଉଛି, ଉଚ୍ଛେଦ କରାହେଉଛି। ଆଉ ସେଇଥିପାଇଁ ତ ଆମେ ତାର ଚାହୁଁଛୁ ବି ତାଙ୍କ ପରିବାର ଲୋକଙ୍କର ସମସ୍ତଙ୍କର ଘର ଏଇଠୁ ଭଙ୍ଗା ହଉ, ଏଇଠୁ ନିଶା କାରବାର ଏଇ ବସ୍ତି ଭିତରୁ ପୁରା ମୁକ୍ତ କରାଯାଉ।
ଆଜ୍ଞା ଏଇ ଯୋଉ 6ଟି ଯୋଉ ରଞ୍ଜୁର ଘର ଭଙ୍ଗା ହଉଛି, ବାକି ଘର ପାଇଁ ପରିବାର ଆପଣଙ୍କୁ ଦାବି କରୁଛନ୍ତି?
ହଁ, ଆମେ ତ ଦାବି କରୁଛୁ ଯେ ତା ଭଉଣୀମାନେ, ତା ବାପା ବୋଉ ସମସ୍ତେ ଅଛନ୍ତି, ତାଙ୍କର ପରିବାର ଲୋକଙ୍କୁ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ଭଙ୍ଗାଯାଉ। କିନ୍ତୁ ପୋଲିସ କର୍ମଚାରୀ କ'ଣ କରିବେ ସେଇଟା ତ ଆମେ କହିପାରୁନୁ, କିନ୍ତୁ ଆମେ ଦାବି କରୁଛୁ ତାଙ୍କ ବନ୍ଧୁବାନ୍ଧବଙ୍କ ଘର ବି ଏଇଠି ଭଙ୍ଗା ହଉ, ତା ଭଉଣୀ ତାଙ୍କର ଯେଉଁ ନିଶା କାରବାରରେ ଲିପ୍ତ ଥିଲେ ଯେଉଁମାନେ, ସେମାନଙ୍କ ଘର ଭଙ୍ଗା ହଉ।
ଦାବି ତ ଅନେକ ରହିଛି। ଏପଟେ ପୋଲିସର ଆମେ ପ୍ରତିକ୍ରିୟା ନେବା, କାରଣ କ'ଣ ରହିଛି ଏସିପିଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ଏସିପି ଏ ଘଟଣାରେ, ନିହାତି ଆମେ ପ୍ରତିକ୍ରିୟା ନେବା।
ଅନ୍ୟ କେହି ବି ଦୋଷ କରିଥାଇ ପାରନ୍ତି କିମ୍ବା ସେ ଭେରିଫିକେସନ୍ ଭିତରେ ଅଛି ଏବଂ ସେଟାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବୁ। କିନ୍ତୁ ଏବେ ଆମର ଭେରିଫିକେସନ୍, ଆମର ଇନଭେଷ୍ଟିଗେସନ୍ ପ୍ଲସ୍ ଆମର ଡକୁମେଣ୍ଟେସନ୍ ଏସବୁରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଘରଟି ଭଙ୍ଗା ହେଉଛି, ଏଇ ଘର ହିଁ ସମ୍ପୂର୍ଣ୍ଣ ଭାବରେ ଅନୈତିକ ଅଛି ଏବଂ କୌଣସି କାଗଜପତ୍ର ନାହିଁ, ୱିଦାଉଟ୍ ଏନି ଅଥରିଟି ସେ ଘର ବନେଇଛନ୍ତି। ତେଣୁ ଏଇ ଘରଟାକୁ ଆମେ ବର୍ତ୍ତମାନ ତାଙ୍କୁ ଏଠୁ ଘରରୁ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ସାର୍, ପୂର୍ବରୁ କ୍ୟାପିଟାଲ ଥାନା ପୋଲିସ ରଞ୍ଜୁ ଗିରଫ କରିଥିଲା, ଆସିକି ବ୍ରାଉନ୍ ସୁଗାର ବେପାର କରୁଥିଲା, ପୁଣି ଗିରଫ କରିଛି, ପୁଣି ଆସିବ ବ୍ରାଉନ୍ ସୁଗାର ବେପାର କରିବ। କ'ଣ ଉଚିତ କାର୍ଯ୍ୟାନୁଷ୍ଠାନ କ'ଣ କଲେ ଯେମିତି ଆଉ ବ୍ରାଉନ୍ ସୁଗାର ସେ ବିକ୍ରି କରିବ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଆମର ଭାରତର ଦଣ୍ଡବିଧି ଆଇନ ଯାହା ଅଛି ସେଇ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କରାଯାଇଛି ମଧ୍ୟ, ଏବଂ ଆଗାମୀ ଦିନରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପୋଲିସର ପ୍ରତିକ୍ରିୟା ଶୁଣୁଥିଲେ। ସାର୍, ମୁଁ ଟିକେ ଆପଣଙ୍କୁ ପ୍ରତିକ୍ରିୟା ନେଇନି ନେବାକୁ ଭଲ ଭାବେ ଜାଣିବା ପାଇଁ ଚାହିଁବି। ଏଇ ଯୋଉ ଗୋଟେ ପ୍ରକ୍ରିୟା, ଇଏ ଗୋଟେ ଯୁଦ୍ଧକାଳୀନ ଭିତରେ ପ୍ରକ୍ରିୟା, ପୂଜା ପୂର୍ବରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି କି ପୋଲିସ?
ଦେଖନ୍ତୁ, ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଏବଂ ଆମର ଡ୍ରଗ୍ସକୁ ନେଇକି ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଅଛି। ଏବଂ ଯେହେତୁ ଆମେ ଏଠି ଭେରିଫିକେସନରେ ଜଣାପଡ଼ିଲା ଯେ ରଞ୍ଜୁ ନାୟକ ଏ ଘର କରିଛନ୍ତି, ଏ ଘରର କୌଣସି କାର୍ଯ୍ୟ ଯାହା କରିଛନ୍ତି ତାର କୌଣସି ଅଥରିଟି ନାହିଁ ଏବଂ ବିଡ଼ିଏର ଡକୁମେଣ୍ଟ ଅନୁସାରେ ମଧ୍ୟ ଏଠି ତାଙ୍କର କାଗଜପତ୍ର ନାହିଁ। ତା ସହିତ ଏଇ ଘରେ ତାଙ୍କର ଅନୈତିକ କାର୍ଯ୍ୟ ଯାହାକି ଡ୍ରଗ୍ସର ବିଜନେସ୍ କରୁଥିଲେ ବୋଲି ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି ଏବଂ ସେ ଆଗରୁ ଆରେଷ୍ଟ ମଧ୍ୟ ହୋଇଛନ୍ତି ଡ୍ରଗ୍ସ କେସ୍ରେ। ତ ସେଇ ଦୃଷ୍ଟିରୁ ଆଜି ଏଇ ଘରକୁ ଆମେ ଉଚ୍ଛେଦ କରୁଛୁ।
ଯେ କିନ୍ତୁ କଥା ହେଉଛି, ଏ କେବଳ ରଞ୍ଜୁର ସ୍ୱାମୀ ସ୍ତ୍ରୀ ନୁହନ୍ତି, ତାଙ୍କର ଅନ୍ୟ ବାପା, ତାଙ୍କ ଭଉଣୀ, ଅନ୍ୟମାନେ କାର୍ଯ୍ୟରେ ଲିପ୍ତ ଏଭଳି ଭାବରେ ବେଆଇନ କାର୍ଯ୍ୟରେ ସ୍ଥାନୀୟ ଲୋକମାନେ କହୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ଅନୁସାରେ ହିଁ ରଞ୍ଜୁର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ବାକି ଯଦି କେହି ଇନଭଲ୍ଭ ଅଛନ୍ତି କିମ୍ବା ଯଦି ସାହି ବସ୍ତି କହୁଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ welcome କରିବୁ ଏବଂ ଯଦି ସେମିତି କିଛି ଅଛି ତାହେଲେ ଆମେ ଭେରିଫିକେସନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀକୁ ଏମିତି ଧଳା ଜହର ମୁକ୍ତ କରିବା ପାଇଁ ଅଭିଯାନ ଜୋରଦାର ହେବ ଆଗକୁ?
ନିଶ୍ଚିତ ଭାବରେ ଏ ଅଭିଯାନ ତ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଭିଯାନ ଆମର କଣ୍ଟିନ୍ୟୁ ରହିବ, ଜାରି ରହିବ।
ତାହେଲେ ଆଗକୁ ଏଭଳି ଭାବରେ ଅଭିଯାନ କଣ୍ଟିନ୍ୟୁ କରିବ, ଯାହା ଏସିପି କହୁଥିଲେ, ମାନସ ରଞ୍ଜନ ଗଣ୍ଡାକ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ। ଏବଂ ଏପଟେ ଆମେ ଦେଖେଇବୁ, କେବଳ ଗୋଟିଏ ବଖରା ଘର ଭଙ୍ଗାଯାଇଛି, ପଛକୁ ପଛ ଘର ରହିଛି। ତେଣୁ ସେ ସବୁ ଘରକୁ ମାଟିରେ ମିଶାଇ ଦେବ ପୋଲିସ, କାରଣ ଏଇ ଯେଉଁ ପ୍ରକାର କଳା ସାମ୍ରାଜ୍ୟ ସେ ବନାଇଥିଲେ, ଏଇଠି ବେପାରକୁ ନିୟନ୍ତ୍ରଣ କରାଉଥିଲେ ଏବଂ ଏଇଠି ବେପାରୀ ଆସୁଥିଲେ, ଏଇଠି ଡିଲ୍ ହେଉଥିଲା। ଏବେ ଭୁବନେଶ୍ୱର ଆଉଟସ୍କଟ ଭୁବନେଶ୍ୱର ବସ୍ତିରୁ ଆସୁଥିଲେ ବେପାରୀ, ତେଣୁ ଏଇଠି ମଉଜ ମଜଲିସ ହେଉଥିଲା, ପଛପଟେ ରୋଷେଇ ହେଉଥିଲା। ତେଣୁ ସେ ଯେଉଁ ପଛପଟେ ଛୋଟ ଛୋଟ ଘର ରହିଛି, ତେଣୁ ସେଠି ମଧ୍ୟ ସମ୍ପୂର୍ଣ୍ଣ କାରବାରକୁ ନିୟନ୍ତ୍ରଣ କରୁଥିଲେ ରଞ୍ଜୁ। ତେଣୁ ରଞ୍ଜୁ ଥିଲେ ମାଷ୍ଟର ମାଇଣ୍ଡ ଏବଂ ରିଙ୍ଗ ଲିଡର ଏବଂ ତା ସାଙ୍ଗରେ ମଧ୍ୟ ଲେଡି ଡନ୍। ତେଣୁ ଯାହାଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ତାଙ୍କ ଘର ଉପରେ। ତେଣୁ ଏହାର ଭିତରେ ଆମେ ଦେଖାଉଛୁ, ଦେଖୁଥିବେ ଧୀରେ ଧୀରେ ଘର ଭାଙ୍ଗିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏନଫୋର୍ସମେଣ୍ଟ ଟିମ୍। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ଏଥର ପୋଲିସ କ୍ରିୟାଶୀଳ ହୋଇଛି। ତେଣୁ ଏ ଚିତ୍ର ବୟାନ କରୁଛି, ଯେହେତୁ କେବଳ ଏ ଗୋଟିଏ ଜାଗା ନୁହଁ, ରାଜଧାନୀକୁ ଧଳା ଜହର ମୁକ୍ତ କରିବା ପାଇଁ ଆଉ ସବୁ ଯେଉଁ ସ୍ଥାନ ଚିହ୍ନଟ ହୁଏ ବା ଯେକୌଣସି ଅପରାଧୀ ଚିହ୍ନଟ, ଅନ୍ୟ କୌଣସି ବ୍ୟକ୍ତି ଚିହ୍ନଟ ହୁଅନ୍ତି, ତେବେ ତାଙ୍କ ଉପରେ ମଧ୍ୟ ପୋଲିସ ଏଇଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ।
ଆକ୍ସନ ମଧ୍ୟ ନିଆଯାଉଛି।
ଆମେ ଆପଣଙ୍କୁ ଟିକେ ଭିତରକୁ ନେବାକୁ ଚାହୁଁଛୁ ଯେ ଭିତର ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ପୁଣି ସେଇ ଘର ଗୁଡ଼ାକ ରହିଛି, ଯାହାକୁ ଡିମୋଲିଶ କରିବ, ମାଟିରେ ମିଶାଇବ ଏନଫୋର୍ସମେଣ୍ଟ ଟିମ୍। ତେଣୁ ଏ ଯେ ଭିତରକୁ ଆମେ ନେଉଛୁ, ଦେଖେଇବୁ ଚିତ୍ର। ଇଏ ତ ଗୋଟିଏ ଘର ଭାଙ୍ଗିଲା, ଯେଉଁଠି ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ଭିତର ଘର ଗୁଡ଼ା ସବୁ ସଫା କରାଯାଉଛି, ଫାଙ୍କା କରାଯାଉଛି, କାରଣ ଏଠିକି ଯିବେ, ଏଠି କେମିତି ଅନ୍ୟ ଲୋକମାନେ ଏଣ୍ଟ୍ରି ନ କରିବେ। ବିଶେଷ କରିକି ଆମେ କହିପାରିବା ପୋଲିସ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ କଡ଼ା ନଜର ରଖିଥିଲା। ତେଣୁ ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଆଉ ଯେଉଁ ରହିଲା 5 6 ବଖରା ଏବଂ ପଛପଟେ ଏସବୁକୁ ମଧ୍ୟ ଭାଙ୍ଗି ଦିଆଯିବ। ତେଣୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଦେଖେଇବେ ଭିଜୁଆଲ ଯେ ଏ ଯେଉଁ ଗୋଟିଏ ପରେ ଗୋଟିଏ ରହିଛି ଛୋଟ ଛୋଟ ବଖରା, ଏଠି ଆସନ ପଡ଼ିଛି, ଏଠି ରୋଷେଇ ହୁଏ, ଏଠି ହଣ୍ଡାହାଣ୍ଡି ଡେକ୍ଚି କଡ଼େଇ ରହିଛି ଏବଂ ନିଜେ ମଧ୍ୟ ପୋଲିସ ଅଧିକାରୀ ଫଟୋ ବି ନେଉଛନ୍ତି, ଭିଜୁଆଲ ନେଉଛନ୍ତି ଯେ କିଭଳି ଭାବରେ ଏଠି ତାଙ୍କର କଳା ସାମ୍ରାଜ୍ୟ ସେ ବନାଇଥିଲେ। ଆମେ ଆପଣଙ୍କୁ ଦେଖାଉଥିବୁ ଗୋଟିଏ ଗୋଟେ ଚିତ୍ର, ବୋତଲ ରହିଛି, ଗିନା ରହିଛି, ତାଟିଆ ରହିଛି, ହାଣ୍ଡି, ଡେକ୍ଚି, କଡ଼େଇ ରହିଛି ଏବଂ ତେଲ ରହିଛି ଏବଂ ଅନ୍ୟାନ୍ୟ ରୋଷେଇ ସାମଗ୍ରୀ, ଲୁଣ ମଧ୍ୟ ରହିଛି, ପିଆଜ ପଡ଼ିଛି। ଅର୍ଥାତ୍ ଏଠି ମଉଜ କରନ୍ତି, ଏଠି ବେପାରୀ ଆସନ୍ତି, ଏଠି ଡିଲ୍ ହୁଏ। ଏଠି ମଧ୍ୟ ଏ କଳା ସାମ୍ରାଜ୍ୟର ଚିତ୍ର ଆପଣ ଦେଖୁଥିବେ, ନିଶା କେମିତି ବେପାର କରାଯାଏ ଏବଂ ନିଶା ବେପାର କରି କିଭଳି ଭାବରେ ରାତାରାତି ବଡ଼ ଲୋକ ହେବାର ନିଶା ମଧ୍ୟ ରଞ୍ଜୁଙ୍କୁ ଘାରିଥିଲା। ତେଣୁ ତାର ଆପଣ ସ୍ପଷ୍ଟ ପ୍ରମାଣ ଦେଖୁଥିବେ। ଗୋଟିଏ ପରେ ଗୋଟିଏ ଘର ଚିତ୍ର ଆପଣ ଦେଖୁଥିବେ। ଇଏ ଗୋଟିଏ ବଖରା ଏବଂ ପାଖରେ ଆଉ ଗୋଟିଏ କୋଠରୀ, ତା ପାଖରେ ଆଉ ଗୋଟିଏ କୋଠରୀ, ଏମିତି ଗୋଟିଏ ପରେ ଗୋଟିଏ କୋଠରୀ ଉପରେ ମଧ୍ୟ ପୋଲିସ ଧୀରେ ଧୀରେ ନଜର ପକାଇଥିଲା। ଏବଂ ଯେତେବେଳେ ପୋଲିସ ପାଖରେ ସ୍ପଷ୍ଟ ପ୍ରମାଣ ପହଞ୍ଚିଲା ଯେ ରଞ୍ଜୁ ଏଇଭଳି ଭାବରେ କଳା କାରନାମାରେ ଲିପ୍ତ, ଏଇଭଳି ଭାବରେ ନିଶା କାରବାରରେ ଲିପ୍ତ, ଏଇଭଳି ଭାବରେ ଡିଲ୍ କରେ ନିଶା ବେପାରୀଙ୍କୁ ରଖିକିରି, ତେଣୁ ସେ ନେଇକି ମଧ୍ୟ ପୋଲିସ ଛାନଭିନ ପ୍ରକ୍ରିୟା ଆରମ୍ଭ କରିଥିଲା। ଦେଖୁଥିବେ, ଇଏ ଗୋଟିଏ ଦୁଇଟି ବଖରା ପରେ ତିନୋଟି ବଖରା, ଚାରୋଟି ବଖରା ଯାଇଛି। ଇଏ 5 ନମ୍ବର ବଖରା, ଇଏ ଛୋଟ ଛୋଟ ବଖରା ଗୁଡ଼ା ରହିଛି ପଛପଟେ, ମୋଟାମୋଟି ଚାରୋଟି ବଖରା ରହିଛି। ତେଣୁ ଯାହାକି ବର୍ତ୍ତମାନ ଭାଙ୍ଗିଦେବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ୟା ସେ ପ୍ରଥମ ବଖରା ଭାଙ୍ଗିଛି, ତା ପାଖରେ ଆଉ ଦୁଇଟି ଛୋଟ ଛୋଟ ବଖରା ଭାଙ୍ଗିଲା ପରେ ଏଗୁଡ଼ାକୁ ସବୁ ଭାଙ୍ଗି ଦେଇଯିବ ପୋଲିସ। ଏଇଥିପାଇଁ ଭାଙ୍ଗିବ କାରଣ ଆଗକୁ ପାର୍ବଣ ରହିଛି। ଗୋଟିଏ ପଟେ ରଞ୍ଜୁନାର ହତ୍ୟା ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ସୁବ୍ରତକୁ ବା ଚନ୍ଦୁକୁ ସେମାନେ ଡାକିକି ମଧ୍ୟ ହତ୍ୟା କରିଥିଲେ। ନିଶା କାରବାରରେ ଯେଉଁ ବଟି ପାଇଁ ଡିଲ୍ ହେଇଥିଲା, ଡିଲ୍ରେ ଏଙ୍କ ଭିତରେ ଗୋଟେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ବଟି ମାଗିବା ଅଭିଯୋଗ ମଧ୍ୟ ଆସିଥିଲା।
ବିଲକୁଲ, ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରହିଛି।
ତେଣୁ ଯାହାକୁ ନେଇକି ବର୍ତ୍ତମାନ
କଳା ସାମ୍ରାଜ୍ୟ ଉପରେ ବୁଲଡୋଜର ବୁଲିଛି। ନିଶା ମାଫିଆ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନାକୁ ଗିରଫ କରିସାରିଥିଲା ପୋଲିସ। ଏବେ ବୁଲଡୋଜର ବୁଲିଛି କଳା ସାମ୍ରାଜ୍ୟ ଉପରେ। ସୁମନ୍ତ, ଆପଣ ଲଗାତାର ଭାବରେ ସେଠାରେ ରହିଛନ୍ତି, ଚିତ୍ର ଦେଖୁଛନ୍ତି। ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇସାରିଲାଣି ନା ଆହୁରି ବାକି ରହିଛି?
କେବଳ ଭଙ୍ଗା କାର୍ଯ୍ୟ ଗୋଟିଏ ବଖରା ଘର ଆଗରୁ ଭାଙ୍ଗିଛି, ସେକେଣ୍ଡକୁ ଭଙ୍ଗା ଚାଲିଛି, ତା ଭିତରେ ଆଉ ଗୋଟିଏ ଛୋଟିଆ ବଖରା ରହିଛି। ବାକି ଇଏ ସମସ୍ତ ବଖରାକୁ ଭାଙ୍ଗି ଦିଆଯିବ, ଯାହା ବର୍ତ୍ତମାନ ପୋଲିସର ସୂଚନା କହୁଛି। ଗୋଟିଏ ପରେ ଗୋଟିଏ ଘରକୁ ମଧ୍ୟ ଭାଙ୍ଗିଦେବ ପୋଲିସ। ଆପଣ ଦେଖୁଥିବେ, କାରଣ ଏଇ ଯେଉଁ ଘର ଗୁଡ଼ାକ ରହିଛି, କାରଣ ଏକୁ ନ ଭାଙ୍ଗିଲେ ପୁଣି ଅନ୍ୟ କେଉଁ ବେପାରୀ ଏଠି ଆସିପାରନ୍ତି। କାରଣ ଇଏ କେବଳ ରଞ୍ଜୁ ଏଠି ବେପାର କରନ୍ତିନି, ତାଙ୍କର ବାପା ମା, ତାଙ୍କ ଭଉଣୀ, ତାଙ୍କ ଭେଣେଇ ଏବଂ ତାଙ୍କର ନିକଟ ସମ୍ପର୍କୀୟ, ତାଙ୍କର ମଧ୍ୟ ଯେଉଁମାନେ ବନ୍ଧୁବାନ୍ଧବ, ତେଣୁ ସେମାନେ ଏଠି ଏକ ପ୍ରକାର ଗୋଟେ ଆଡ଼ା ଜମାଇଥିଲେ, ଏଠି ଗୋଟେ ଗଡ଼ ବନାଇଥିଲେ। କାରଣ ଜଣଙ୍କ ପରେ ଜଣେ ବେପାର କରୁଥିଲେ, ଏମିତି ଏମାନେ କବ୍ଜା କରିଥିଲେ, ଏମିତି ଏମାନେ ଦଖଲ କରିଥିଲେ। ତେଣୁ ଏ ମାନେ ରାଜଧାନୀର ଗୋଟେ ଏଭଳି ଏକ ସ୍ଥାନରେ ସେ ବେପାର କରୁଥିଲେ ଯାହା ଉପରେ ମଧ୍ୟ କେହି ନଜର ପକାଇ ପାରୁନଥିଲେ। ପୂର୍ବରୁ ଏ ନିଶା କାରବାରରେ ରଞ୍ଜୁ ଥରେ ଯାଇ ଜେଲ୍ ଯାଇକି ମଧ୍ୟ ଫେରିଛି ଏବଂ ତାପରେ ସେ ନିଶା କାରବାରକୁ ଅଧିକ କ୍ରିୟାଶୀଳ କରିଥିଲା। ତେଣୁ ଯେତେବେଳେ ଜଣାପଡ଼ିଲା ସେ ଗୋଟେ ହତ୍ୟା ଅଭିଯୁକ୍ତ, ଗୋଟେ ଲୋକକୁ ମାରିଦେଇ ଫେରା ରହୁଥିଲେ, ତାପରେ ପୋଲିସ ଧରିବାରେ ବିଶେଷ ଭାବରେ ସହାୟକ ହେଇଥିଲା।
ସୁମନ୍ତ, ବସ୍ତିରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ନିଶା କାରବାର ଚାଲିଥିଲା, ଏ ନିଶା କାରବାର ଅଭିଯୋଗରେ ଏବେ ପୋଲିସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କୁହାଯାଉଛି।
ତେଣୁ ଏହାରି ଭିତରେ ଯେତେବେଳେ ଆମେ କହିବା ମୋଟାମୋଟି ଭାବରେ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ବହୁ ଦିନ ପୂର୍ବରୁ ଏଭଳି ଚାଲିଥିଲା, ଏସବୁ କଳା କାରନାମା ବା କଳା ସାମ୍ରାଜ୍ୟ ଚଳାଇଥିଲା ମଞ୍ଜୁ ଏବଂ ତାର ସହଯୋଗୀ କାହ୍ନା, କିନ୍ତୁ ପୋଲିସ ପୂର୍ବରୁ କାହିଁକି ଆକ୍ସନ ନେଉନଥିଲେ? ଗୋଟେ ମର୍ଡର କେସ୍ ସାମ୍ନାକୁ ଆସିଲା ପରେ ପୋଲିସ ଆକ୍ଟିଭ ମୋଡକୁ ଆସିଲେ, ଆଗରୁ କାହିଁକି ଆସିନଥିଲେ?
ଆମେ ଯଦି କହିପାରିବା, ଯେଉଁ କଥା ଆପଣ କହୁଛନ୍ତି ଯେ ପୋଲିସ କାହିଁକି ଆଗରୁ ଆକ୍ସନ ନେଉନଥିଲା, ଯେ ଯେତେବେଳେ ବ୍ରାଉନ୍ ସୁଗାର ଯେ ବେପାର କରେ, ଯିଏ କେଉଁଠି ଡିଲ୍ କରେ, ଯେଉଁ ବେପାରୀମାନେ ଆସନ୍ତି, ଏ ସଂକ୍ରାନ୍ତରେ ପୋଲିସ ପାଖରେ ବିଶେଷ ଖବର ଥାଏ। ଯଦି ଆମେ ବ୍ରାଉନ୍ ସୁଗାର ଯଦି ଆମେ କହିବା, ବାଲେଶ୍ୱର କଥା କହିବା, ଜଳେଶ୍ୱର କଥା କହିବା, କୋଲକାତା କଥା ଲିଙ୍କ କଥା କହିବା ଏବଂ ସେପଟେ ବାଂଲାଦେଶ କଥା କହିବା, ତେଣୁ ଇଏ ଯେଉଁ ଭାୟା ଦେଇକି ଏମାନେ ଆସନ୍ତି, ଭୁବନେଶ୍ୱରରେ ଏଣ୍ଟ୍ରି କରନ୍ତି, ଭୁବନେଶ୍ୱରରୁ ଯାଏ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ବିଶେଷ କରିକି ଆମେ କହିପାରିବା ଉପକୂଳ ବେଲ୍ଟରେ ବର୍ତ୍ତମାନ ପୁରୀ ଖୋର୍ଦ୍ଧାରେ ବେଶୀ ମାତିଛି ବର୍ତ୍ତମାନ ବ୍ରାଉନ୍ ସୁଗାର, ଆଉ ଭୁବନେଶ୍ୱରକୁ ପୁରା କବଳିତ କରିଛି। ଆଉ ବିଶେଷ କରି ଶିକ୍ଷିତ ଯୁବକମାନେ ଏଥିରେ ବିଶେଷ ମାତିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଖବର ପୋଲିସ ପାଖରେ ଅଛି।
ବିଲକୁଲ, ମୋଟାମୋଟି ଭାବରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ପୋଲିସ ଆଗରୁ ଏ ଘଟଣାରେ କାହିଁକି ହସ୍ତକ୍ଷେପ କରୁନଥିଲେ?
ତେଣୁ ଏଥିରେ ନିହାତି ଭାବରେ ଆମେ କହିପାରିବା।
ଏବେ ଆମେ ଯଦି ଦେଖିବା, ଯେତେବେଳେ ଗୋଟେ ମର୍ଡର କେସ୍ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପୋଲିସ ଆକ୍ଟିଭ ମୋଡକୁ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୁଲଡୋଜର ବୁଲିଛି କଳା ସାମ୍ରାଜ୍ୟ ଉପରେ ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିଛି। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ସୁମନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।